ଆସନ୍ତୁ ଶୁଣିବା ରାଉରକେଲା ଛେଣ୍ଡ କଲୋନୀର କବି ପ୍ରଭାତ ନଳିନୀ ସାହୁଙ୍କ ଋତୁଚକ୍ର ସମ୍ପର୍କିତ ଏହି କବିତା। ଯେଉଁଠି ଦେଖ ପଇଁତରା ମାରୁଛି ଖରା, ଲହ ଲହ ଜିଭ, ଡହ ଡହ ତାତି, କେଉଁଠି ନାହିଁ ନିସ୍ତାର, ମାଟିରୁ ଆକାଶ ସବୁଠି ତ ଟାଇଁ ଟାଇଁ ଝାଞ୍ଜି। ଚେନାଏ ଛାଇ ପାଇଁ ସଭିଏଁ ହାଇଁ ପାଇଁ, ଆମ ସୁଖ ଅୟସ ଚାଟିନେଲା ସବୁ ଗଛ ବୃକ୍ଷ। ଏବେ ଛଟପଟ ବିଚରା ବାଟୋଇ, ଏବେ ଛଟପଟ ବିଚରା ବାଟୋଇ, ତା ପାଖରେ ସାଇଁ ସାଇଁ ଚାଲିଯାଏ ଏସି କାର୍, ଖରା ତାତିକୁ ନଥାଏ ତିଳାର୍ଦ୍ଧେ ଖାତର। ତିନି ଅଙ୍କ ହେଉ ପଛେ ପେଟ୍ରୋଲ ଡିଜେଲ ଦର, ସେ କାହୁଁ ଜାଣିବ ଖାଲି ପେଟ ଖାଲି ପାଦ, ଛତା ନଥିବା ମୁଣ୍ଡର ଯନ୍ତ୍ରଣା, ଚିନ୍ତା କେତେ ଭାତ ହାଣ୍ଡିର। ହେଲେ ଋତୁ କିନ୍ତୁ ବୁଝିଯାଏ, ହେଲେ ଋତୁ କିନ୍ତୁ ବୁଝିଯାଏ, ବୁଝିଯାଏ ମନ ସଭିଙ୍କର, ଯାହା ଖୋଜିଲେ ମିଳେନି ମଣିଷ ଭିତର। ବାହାରକୁ ଗରମ ଲାଗୁଥିଲେ ବି ଭାରି ଦରଦୀ ଏ ଋତୁ, ଗୋଟେଇ ଗୋଟେଇ ସବୁ କଷ୍ଟକୁ ବୁଜୁଳି ବାନ୍ଧି ଦେଇ ସନ୍ତର୍ପଣେ ଡାକିଆଣେ ଶ୍ରାବଣର ଧାର, ଏକ ନୂତନ ସମ୍ଭାବନାର ଶୀତଳେଇବାକୁ ଦୁଃଖ ମଣିଷର। ଆବୃତ୍ତି କଲେ ବିବେକାନନ୍ଦ ଦାସ।